ସମସ୍ତଙ୍କୁ ନମସ୍କାର। ତ ଜଲ୍ଦି ଜଲ୍ଦି ଡେରି ନ କରି ଭିଡ଼ିଓ ଦେଖନ୍ତୁ, ଯାହାକି ଇଣ୍ଟରେଷ୍ଟ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଜି ଅଛି। ତ ସାର୍ କ'ଣ ପାଇଁ, ମାନେ କ'ଣ ହେଲା ସାର୍ଙ୍କର ହଠାତ୍, ସାର୍ ଏମିତି କଣ ହେଉଛନ୍ତି, ମୁଁ ବି କିଛି ନିଜେ ବୁଝିପାରୁନି। ଆଉ ତ ସାର୍ ବି ମୋ ସାଙ୍ଗେ ଝଗଡ଼ା କରିଥିଲେ ସକାଳେ, ତ ସେଥିପାଇଁ ହେଉଛି ନା କ'ଣ ହେଉଛି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କ ଭଲ କେମିତି ଚାଲ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ ଯାଇକି। ଆଜି ତ ହେଉଛି ଶୁକ୍ରବାର, ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାଇକି ପିଲାମାନେ ତ ସ୍କୁଲ ଯାଇଛନ୍ତି ଆଉ ସାର୍ ତ ଅଛନ୍ତି, ମେଡ଼ିକାଲରେ ଆସିନାହାନ୍ତି। ତ ପୂଜା ତ ସରିଗଲାଣି, ଯେଉଁ ଉପରେ ପୂଜା କରିଦେବା। ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ପିଲାମାନେ ଆମର ତ 10 ଦିନ ହେଲାଣି ଘରେ ବଇଥିଲେ। କାଲି ସ୍କୁଲ ଖୋଲିଲା, କାଲି ପଢ଼ାପଢ଼ି ହେଇନି ବୋଲି ଗଲେନି, ଆଜି ଯାଉଛନ୍ତି। ଟିଫିନରେ ତ ବିସ୍କିଟ୍ ଆଉ ଚିପ୍ସ ନେଇଛନ୍ତି। ଚାଲ ମା, ଯା ଝିଅ। ହଁ, ଯାଇକି ଝିଅ। ଏ ମା, ଅନଉନୁ ଏଡ଼େ ମୋତେ ଦେଖ। ଚାବିଟାକୁ ଆମେ ଧରିଛୁ, ତୁ ଚାବି ଦେବୁ, ଯା ଦେଇଦେବୁ ଯା। ହଁ।
ମୁଁ କହିଥିଲି 9:30 ହେଲେ ମୁଁ ନେଇକି ଯିବିନି ବୋଲିକା।
ଏ ମା, ଇଆଡ଼ିକି ଆ କୁଞ୍ଜି ମା, ବାଏ ବାଏ ପେଚି। ହଁ। ସରିଯାଇଛି। ପ୍ରଭୁ ଜଗନ୍ନାଥ, କୋଟି କୋଟି ପ୍ରଣାମ ତୁମକୁ। ଜୟ ବୋଲେ ତ କ୍ଷମା କର ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ହେ ପ୍ରଭୁ ଜଗନ୍ନାଥ, ସମସ୍ତଙ୍କର ଭଲ କର, ଜଗତର କଲ୍ୟାଣ କର ପ୍ରଭୁ। ଏତିକି ଗୁହାରି ତୁମ ପାଖରେ। ସମସ୍ତେ କେମିତି ସବୁଦିନ ଭଲ ଭଲ କଟୁ ସମାଧି କର। ତ ଚାଲ, ଫାଇନାଲି ପୂଜା ସରିଗଲା ଆଉ ପ୍ରସାଦ କଦଳୀ ଲାଗିଥିଲା, ଏବେ ଚାଲିଯିବା ନେଇକି। ପିଲାଙ୍କୁ ନେବାକୁ ଆସିଛି ଆଉ ସାର୍ କହିଲେ ମୁଁ ଯିବିନି, ତୁ ଜାଣିକି ଆସିବୁ। ଚାଲ ନେଇକି ଯିବା। ଏଇଠି କଣ୍ଢେଇ ମା ଆଇଲାଣି ହେରି, ପାଉଁଜି ଖୋଲି ଗୋଟେ ଖେଳୁଛି, ମାଡ଼ କରୁଛି। ଏରା କାଇଁ ଆଣୁଛୁ ମା, ମାଡ଼ ଗୋଡ଼ି ହେଉଛି।
घर में जाके बात आप फिर तो भी दे दो बस को।
ଅଣ୍ଡା ଆମଲେଟ୍ ଖାଉଛନ୍ତି, ଡାଲି।
ଆଉ ଦିଥର ମୋ ଶୁଣା, ଆଉ ଦିଥର, ଆଉ ଦିଥର ଅଣ୍ଡା ଟିକେ ଖାଇଦେଇକି ଯା।
ପଖାଳକୁ ଅଣ୍ଡା ଆମଲେଟ୍ ଖାଉଛନ୍ତି, ସାଲାଡ଼ ଗରମ ଭାତ ଖାଉଛନ୍ତି।
କଣ ଖାଉଛୁ?
ପାସ୍ତା, ଚଣା, ରୁଟି, ତରକାରୀ। ଆକ୍ଟିଂ କମ ତମର।
ଆକ୍ଟିଂ କଣ କରିବେ ଭାଇ ମୁଁ?
ମୋ ବାବା ଭିଡ଼ିଓ କରୁଛନ୍ତି, ଏ ଖାଇଲା ବେଳେ ଭିଡ଼ିଓ।
ଖାଲି ଭିଡ଼ିଓ।
ଦେବି।
ଖାଇନି।
ଆଇଁଷ ଖାଇଲା।
ମଟନ।
ନିକେ ନୁହଁ। ଯାଇକି ଆଇଲେ ହେରି ଘରକୁ।
ଥଣ୍ଡା ପାଣି ଥୁଆ ହଉନି ଆଉ।
ସାର୍, ତମେ କ'ଣ ମଠକୁ ଯିବ?
ଦାଢ଼ି ରଖି।
ଆଁ?
ନା, ଭାଇ ଆରେ କାଟିବେ ନା।
ହଁ।
ଭାଇ।
ହେଇଲୋ, ଗୁଞ୍ଜାଇ ଉଠିଲା। ଆରେ ଆରେ ଆରେ।
ଆଇଲୁ ଆଇଲୁ। ରୁଚି ରୁଚି, ଗୁପଚୁପ ଖାଇବୁ ଯା।
ଭାତ, ଏଠି କୋବି ଚଟଣି, ଶାଗ ଭଜା, ଡାଲି। ଚାଲ ଖାଇଦେବା।
ସେଟା ଭିତରେ ଅଛି। ସେ ହେଇଥିରେ ମରିଯାଇଛି। ଯେତେବେଳେ ମରିଗଲା ତାର ଖସି ପଡ଼ିଲା।
ହଁ ଯେ, ଏଇଟା କୋଉଠି ଥିଲା?
ସେ ଫୁଙ୍କଣା ଭିତରେ ପୁରା କହୁଛି।
ଏଟା ହେପଟ ଜଙ୍ଗଲରୁ ସାପଟା ପଳେଇ ଯାଇଛି।
ରହ, ସମସ୍ତେ ମାମା ଟିକେ ଦେଖୁନୁ।
ସବୁ ସଜାଡ଼ି ଦେଲେ, ମନ୍ଦିର ବନ୍ଦ କରିଦେବା। ଗୁପଚୁପ ଦେଉଛନ୍ତି।
ମନ ଉଣା ହେଇଗଲା।
କ'ଣ KFC ହେଇଛି।
ଦାନନ୍ଦ୍ର ହରିଚନ୍ଦ୍ର ତାଙ୍କ ପୁଅ।
ପିଲା ଖାଇସାରିଲେଣି ସବୁ।
ରୋହିତ, ରୋହିତ।
କଣ୍ଢେଇ ମାର ଦିଆ ହେଇଥିଲା ସବୁ ଷ୍ଟିକର, ଡଲଫିନ୍।
ଏଇଟା ଅଛି, ଏଇଟା ଦିଆ।
ହଁ, ଏଇଟା ପଢ଼ିବ, ଏଇଟା ଇଏ କରିବ।
ମିଟିଂ କିରେ?
କାଲି ଅଛି, କାଲି ମିଟିଂ ଅଛି। କରୁଛି ନା।
କଣ୍ଢେଇ, ଲୁଣ ଢଳିବ ଯଦି ମାରିଦେବି କଣ୍ଢେଇ।
କିଛି ମା ଆମର KFC ଖାଇକି ଆସିକି ଏଠି ଗୁପଚୁପ ଖାଉଛି ନୁହଁ।
ମୁଁ ମମି ପାଖରେ ଯାଇକି ନାଗିବି।
ଢଳିଯିବ, ଢଳିଯିବ କଣ୍ଢେଇ, ଢଳିଯିବ କଣ୍ଢେଇ, ଢଳିଯିବ। ମୁଁ ଆଉ ଖାଇବିନି, ମୋର ଗୋଟେ ଗୋଟେ ଖାଲି ଭିଡ଼ିଓ କରିଦେବ। ଦେଖିପାରେ ସାର୍ କେମିତି ଆକ୍ଟିଂ କରୁଛନ୍ତି। ହଁ, ଆକ୍ଟିଂ ଟିକେ ଷ୍ଟାର୍ଟ ହେଇଯାଉ। ପାଞ୍ଚ ଜଣ ଯାକ ଅନେଇକି ଠିଆ ହେଇଛନ୍ତି, ଦେଖୁଛନ୍ତି ମୋ ବାବା କେମିତି ଆକ୍ଟିଂ କରୁଛନ୍ତି ବୋଲି। କର, ଆଉ ଥରେ ଆକ୍ଟିଂ କର, କ'ଣ ହେଲା ଦେଖିବା।
କଣ କରି ଆକ୍ଟିଂ କରିବି?
କରୁନ ଆଉ ଥରେ ଆକ୍ଟିଂ। ହେଇଥିଲା କନ୍ଦ ସିଝା, ବାଦାମ କି ଅଙ୍ଗୁର କୋଳି। ଚାଲ ଖାଇଦେବା। ଯାହାକି 10 ଦିନ ପରେ ତ ସ୍କୁଲ ଖୋଲିଲା, ପିଲାମାନେ ସ୍କୁଲ ଗଲେ। ଯାଇକି ମୁଁ ତ ବହୁତ ଦିନ ହେଲାଣି ଯାଇନି। ତ ମୋ ସାଙ୍ଗରେ ବି ସାର୍ ଝଗଡ଼ା କଲେ। ତ ମାନେ ଏମିତି ମୁଣ୍ଡ ଖରାପ କରୁଛନ୍ତି ସାର୍, କହିବା କଥା ନା। ଟିକେ ଏଇଠି ବସିଥିଲେ, ଆସିକି ହସ୍ପିଟାଲ ଯାଇଥିଲେ, ହସ୍ପିଟାଲ ଆସିକି ଏଠି ବସିଥିଲେ। କହିଲେ, ରିଙ୍କି କହିଲା ମୁଁ ଯିବିନି ଆଣିବାକୁ, ସେ ଛାଡ଼ିବାକୁ ଯାଉଛି, କହିଲା ମୁଁ ଯିବିନି ଆଣିବାକୁ। ସାର୍ କହିଲେ ମୁଁ ଯିବିନି ଆଣିବାକୁ। ମୁଁ କହିଲି ବାଧ୍ୟ ମୁଁ ତ ଏମିତି ହେଇଛି, ମୁଁ ଯାଉନି, ତ ସେଥିପାଇଁ ପିଲାଙ୍କୁ ଆଣିବାକୁ ଯାଉନି, ଛାଡ଼ିବାକୁ ଯାଉନି। ତ ରିଙ୍କି ଛାଡ଼ିବାକୁ ଯାଉଛି ହେରି। ଆଉ ମିଟୁ ମଧ୍ୟ ଦେହ ଭଲ ଲାଗୁଥିଲା, ମିଟୁ ଛାଡ଼ିବାକୁ ଯାଆନ୍ତି। ତ ଏମିତି ସେ ମିଶେଇକି ତିନି ଜଣ ଯାକ ଯିବା ଆସିବା କରନ୍ତି, କିନ୍ତୁ ମୁଁ ଯାଏନି। କେତେବେଳେ ବାଇଚାନ୍ସ କ'ଣ କାମ ପଡ଼ିଲେ ଯାଏ, ନହେଲେ ନାହିଁ। ତ ଯାଇକି ମୋତେ ତ ବାଧ୍ୟ ଯିବାକୁ। ମୁଁ କହିଲି ପିଲାର ଆସିବେ କେମିତି, ମୋର ବାଧ୍ୟ ହେଇଗଲି। ଆଉ ସାର୍ଙ୍କ ଉପରେ ରାଗିଲି। ମୁଁ କହିଲି ତୁମେ ଏଇଠି ବସିକି ସାଙ୍ଗେ ସାଙ୍ଗେ କହିଲେ ମୋତେ ବାଥରୁମ୍ ଲାଗିଲାଣି, ମୁଁ ଯାଉଛି। ତ ସାଙ୍ଗେ ସାଙ୍ଗେ ମୁଁ ବସିଲି ଆସିକି, କହିଲି ବାଥରୁମ୍ ଯାଉଛି ବୋଲି। ଆମେ ଟୋଟାଲି ଆଉ ଶୁଣିଲେନି, ପଳେଇଲେ। ମୋଠୁ ଯାଇକି ପିଲାଙ୍କୁ ଆଣିକି ରାଗରେ। ଆଉ ଆସିଲା ପରେ ତ ପିଲାମାନେ ଖିଆପିଆ କରିକି ତାଙ୍କର ଫ୍ରେଶ୍ ହେଇକି ସବୁ ଶୋଇଲେ। ଚାଲ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିନ୍ତୁ ମୁଁ ତ ଦେଖିନି ଭିଡ଼ିଓ। ଯାଇକି ମିଟୁ ତ ଆମର ସାନ ସାର୍ ତ ଆମର ଡିସଚାର୍ଜ ହେଇକି ଘରକୁ ଆସିଲେନି। ଆଉ ତାଙ୍କ ମନ ବି ବହୁତ ଖୁସି ଅଛି, ଯାଇକି 8 ଦିନ ହେଲାଣି ଆଉ ହସ୍ପିଟାଲରେ ଥିଲେ। ତାପରେ ଦେହ ଖରାପ ହେବ ତାଙ୍କର 15-16 ଦିନ ହେଇଗଲାଣି। ଏଠି ତ 7-8 ଦିନ, ଗୋଟେ ହପ୍ତା ପାଖାପାଖି ଟ୍ରିଟମେଣ୍ଟ ହେଲେ। 2 ଟାଇମ୍ ପାଖା ଯାଇକି ସାଲାଇନ୍ ଦିଅନ୍ତି, ଭଲ ହେଲାନି। ତାପରେ ଏଠୁ ଯାଇକି ବାଧ୍ୟ ହେଇକି ରେଲୱେରେ ଟ୍ରିଟମେଣ୍ଟ ହେଲା ପରେ ଟିକେ କମିଛି ନା, ଦେହ ଟିକେ ଠିକ୍ ଅଛି। ତ ମେଡ଼ିସିନ ଦେଇଛି, ମେଡ଼ିସିନ କେତେ ଦିନ ୟୁଜ୍ କରିବେ। ତ ସେଥିପାଇଁ ଡିସଚାର୍ଜ ହେଇକି ଆସିଲେ। ବଡ଼ ଡକ୍ଟର ଦେଖିଲା, ଡିସଚାର୍ଜ କରିଦେଲା। ତ ସାର୍ଙ୍କ ମନ ପୁରା ଖୁସି ଘରକୁ ଆସିବାକୁ। ତ ସାର୍ ତ ଆସିଲେ। ଆଉ ନଜର ଥରେ ହାତ ଦେଇକି ଚ୍ୟାନେଲ୍ ଆପଣ ଦେଖିବା। ଯାଇକି ମୁଁ ଗୋଟେ ଇନଷ୍ଟାରେ ରିଲ୍ କରିଦେଇଥିଲି, ଆଉ ରିଙ୍କି ତାର ୟୁଟ୍ୟୁବରେ ପକାଇଥିବ। ତ ଚାଲ, ଯାହାକି ଘରଟା ବି ବହୁତ ଭଲ ଲାଗିଲା। ଆଉ ତ ଖାଲି ଖାଲି ଲାଗୁଥିଲା ଘର। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିବେ ଦିନ ଯାକର ଫୁଲ୍ ଅପଡ଼େଟ୍ ଅଛି। ତ ଯାହାକି କଣ୍ଢେଇ ମା ତ ଆମର ସ୍କୁଲରେ କ'ଣ ପାଇଁ କାନ୍ଦୁଛି ଯେ ମ୍ୟାଡ଼ାମ୍ ଯେତେବେଳେ ପିଲାଙ୍କୁ ଦିଅନ୍ତି, ତ କ୍ଲେ ସବୁ ଖେଳିବାକୁ ଦିଅନ୍ତି, ତ ସେ ତୁମେ ସବୁ କିଛି ବନାଇ ପାରିବ। ତ ସେ କ୍ଲେ କଣ୍ଢେଇ କାହ୍ନା ବାବା ପେଚି ମାକୁ ଦେଲେ, ତ କଣ୍ଢେଇ ମାକୁ ଦେଇନଥିଲେ। କାହିଁକିନା ସେ ମାନେ କଣ୍ଢେଇ ମା ଆଉ ଅଲଗା ତାର କ୍ଲାସ୍, ତ ପେଚି ମାର କାହ୍ନା ବାବା ଅଲଗା କ୍ଲାସ୍। ତ ପେଚି ମା ମ୍ୟାଡ଼ାମ୍ ଦେଇଥିଲେ। ତ ସେଥିପାଇଁ କଣ୍ଢେଇ ମା ଯାଇକି ତାଙ୍କ ପାଖରେ ଠିଆ ହେଇକି କାନ୍ଦୁର ମନ୍ଦୁର ମୁହଁ କରିଛି। ତ ମ୍ୟାଡ଼ାମ୍ କହିଲେ ଜଣ ଯାକ ତାକୁ ବାଣ୍ଟିକି ଦେବ ଘରେ। ସେଠୁ ଆସିଲେ। ଆସିଲା ପରେ ଦେଖିପାରିବେ ଯାଇକି ପିଲାମାନଙ୍କର ମଜା ମସ୍ତି ବହୁତ ରହୁଛି। ତ ଆଜି ସାର୍ ମାନେ ଏମିତି ଆକ୍ଟିଂ କରିଛନ୍ତି, ଆପଣ ମୁଣ୍ଡରେ ହାତ ଦେବେ ଶୁଣିଲେ। ଯାହାକି କ'ଣ ହେଇଛି ସାର୍ଙ୍କର, ମାନେ ଏମିତି ହେଉଛନ୍ତି ସାର୍, ମାନେ ମତେ ଖତେଇ ହେଉଛନ୍ତି। କ'ଣ ତା ମୁଣ୍ଡକୁ କେତେବେଳେ ଢୁକୁଛି କ'ଣ ଠିକ୍ ନାହିଁ। ଆଉ ମୋତେ ଖତେଇ ହେଇକି ଏମିତି ଆକ୍ଟିଂ କରୁଛନ୍ତି। ହେଲେ ପିଲା କିରିକିରି କିରିକିରି ହେଇକି ପାଞ୍ଚ ଜଣ ହସୁଛନ୍ତି ଯେ ଘର ପଠଉଛନ୍ତି। ତ ଚାଲ, ଆଉ କ'ଣ କହିବା, ଯାହାକି ଆପଣମାନେ ତ ଭିଡ଼ିଓ ଦେଖିଲେ ନିଶ୍ଚିତ ଭାବେ ଜାଣିବେ। ଆଉ ତାପରେ ପିଲାମାନେ ତ କେତେବେଳେ ରେଡ଼ି କରୁଛନ୍ତି, କ'ଣ କରୁଛନ୍ତି ଠିକ୍ ନା। ନାଇଟ୍ରେ ବି ଯାଇକି ବହୁତ ଦିନ ହେଲାଣି, ପିଲାମାନେ କହିଥିଲେ କି KFC ଖାଇବେ ବୋଲିକି। ବହୁତ ଦିନ ହେଲାଣି ଆସିନଥିଲି, 3 ମାସ ପାଖାପାଖି ହେଇଯିବଣି। ଆସିକି 3-4 ମାସ ମାଳ ପକାଇବା ପରେ ପରେ ତ ଆଉ KFC ହିଁ ଆସିନି ଘରକୁ। ଆଉ ତ ସେଥିପାଇଁ ପିଲାମାନଙ୍କୁ ତ ଯେଉଁ ଚିକେନ୍ ପପକର୍ଣ୍ଣ ଯେଉଁ ସେଇଟା ବହୁତ ପସନ୍ଦ ତାଙ୍କୁ, ତ ସେଥିପାଇଁ ସାର୍ ମଗେଇଥିଲେ। ଆଉ ଆମ ପାଇଁ ଗୁପଚୁପ୍ ଆଣିଥିଲେ। ତ ଚିକେନ୍ KFC ସମସ୍ତେ ଖାଇଲେ, ଗୁପଚୁପ୍ ଖାଇଲେ, ବାକି ଯାହା ଖାଇବା ସବୁ ଖାଇଲେ, ନାଇଟ୍ରେ ସବୁ ଶୋଇଲେ। ଚାଲ, ଆଉ କ'ଣ କରିବା ଯାଇକି। ତ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ହେଇଛି ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ଯାହାକି ଦେହ ତ ମୋର ବିଲକୁଲ ଭଲ ନାହିଁ, ତଣ୍ଟି ଏକରେ ବସିଯାଇଛି, କାଶ ବି ବହୁତ କାଶ ହେଉଛି, ଏତେ କାଶ ଅଛି କହିବା କଥା ନାହିଁ। ଚାଲ, ତ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ସବୁବେଳେ ଆମ ଏମିତି ରଖିଥାନ୍ତୁ, ଆହୁରି ଆଗକୁ ଆଗକୁ ନେଇ ଚାଲନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।